ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣଙ୍କର ଫ୍ୟୁଚର୍ ସେଲ୍ଫ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ଏଇଟା ବହୁତ ସର୍ଟ ରିଡ଼ିଂ ହେବ, କିନ୍ତୁ ଏ ରିଡ଼ିଂ ଯେଉଁମାନଙ୍କୁ ମିଳିବ, ଏ ରିଡ଼ିଂର ମେସେଜ୍ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଏ ରିଡ଼ିଂଟି ସେମାନଙ୍କୁ ମିଳିଛି। ତ ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ୍ ରିଡ଼ିଂ। ସେଥିପାଇଁ ଯେତେବେଳେ ଆପଣଙ୍କୁ ଏ ରିଡ଼ିଂ ମିଳିବ, ଆପଣ ଏ ରିଡ଼ିଂକୁ ଦେଖିପାରିବେ। ଆମେ ଚେକ୍ କରିବା ଆପଣଙ୍କର ଫ୍ୟୁଚର୍ ସେଲ୍ଫ, ମାନେ ଆପଣ ହିଁ ନିଜେ ଆପଣଙ୍କର 2-3 ବର୍ଷ ମାନେ ଫ୍ୟୁଚର୍ ସେଲ୍ଫ ଆପଣଙ୍କୁ ବର୍ତ୍ତମାନ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଗାଇଡ଼ କରିବାକୁ ଚାହୁଁଛନ୍ତି। ନାଇଟ୍ ଅଫ୍ ୱାଣ୍ଡସ୍, ଓକେ। ଆପଣଙ୍କ ଫ୍ୟୁଚର୍ ସେଲ୍ଫ ଆପଣଙ୍କୁ କହୁଛନ୍ତି, ଯାହା ଆପଣ କରିବା ପାଇଁ ଭାବୁଛନ୍ତି ବର୍ତ୍ତମାନ, ସେ କାମ ପାଇଁ ଆକ୍ସନ୍ ନିଅନ୍ତୁ, ଆପଣ ସେଠି ସକ୍ସେସଫୁଲ୍ ହେବେ। ଆପଣଙ୍କ ମନରେ ଭୟ ରହିଛି, ଆପଣ ଟିକେ ଡାଉଟ୍ କରୁଛନ୍ତି ନିଜ ଉପରେ, ନିଜର ଟ୍ୟାଲେଣ୍ଟ ଉପରେ। ତ ଆପଣଙ୍କ ଫ୍ୟୁଚର୍ ସେଲ୍ଫ କହୁଛି, ଏତେ ବି ଡରିବା କିଛି ଆବଶ୍ୟକ ନାହିଁ, ଆପଣ ସେ କାମକୁ ବହୁତ ଭଲ ଭାବରେ କରିବେ। ଆଉ ମାନେ ଭୟରେ ରହି ଆଉ ଲେଟ୍, ମାନେ ଆହୁରି ବେଶୀ ଲେଟ୍ କରିବା ପାଇଁ ସେ ଆପଣଙ୍କୁ ମନା କରୁଛି। ଆପଣଙ୍କ ଫ୍ୟୁଚର୍ ସେଲ୍ଫ ଏଇଟା କହୁଛି ଯେ ଆପଣଙ୍କ ଲାଇଫ୍ରେ ବାଲାନ୍ସ ଆଣନ୍ତୁ। ବର୍ତ୍ତମାନ ବହୁତ ସାରା ଜିନିଷକୁ ନେଇ ଆପଣ ଏକା ସହିତ ଭାବୁଛନ୍ତି, ସବୁକିଛିକୁ ଏକା ସହିତ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଇ ଟାଇମ୍ରେ ଆପଣଙ୍କୁ କୁହାଯାଉଛି ଗୋଟିଏ କୌଣସି କାମ ଉପରେ ଫୋକସ୍ କରି ନିଜ ଲାଇଫ୍ରେ ବାଲାନ୍ସ ଆଣିବାକୁ ଚେଷ୍ଟା କରନ୍ତୁ। କାହିଁକିନା ସବୁ ଜିନିଷକୁ ହାତ ମାରିଲେ ଗୋଟିଏ ଟାଇମ୍ରେ ଆପଣ ସେସବୁ କରିପାରିବେ ନାହିଁ, କିନ୍ତୁ ଯଦି ଗୋଟିଏ ଜିନିଷକୁ ମାନେ ଫୋକସ୍ରେ ରଖି ତାକୁ ଯଦି ଭଲ ଭାବରେ କରିବେ, ତାହେଲେ ଅଟୋମେଟିକାଲି ଅନ୍ୟ ଜିନିଷ ଯାକ ମଧ୍ୟ ଠିକ୍ ହେଇ ଚାଲିବ। ଠିକ୍ ଅଛି। ଆପଣଙ୍କ ଫ୍ୟୁଚର୍ ସେଲ୍ଫ ଏଇଟା ମଧ୍ୟ ଆପଣଙ୍କୁ କହିବାକୁ ଚାହୁଁଛନ୍ତି ଯେ ବେଶୀ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆପଣ ରୁହନ୍ତୁ ନାହିଁ, ଠିକ୍ ଟାଇମ୍ରେ ଆପଣ ଶୋଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ସ୍ଲିପିଂ ସାଇକେଲ୍ ଠିକ୍ ରଖିବାକୁ ଆପଣଙ୍କ ଫ୍ୟୁଚର୍ ସେଲ୍ଫ ଆପଣଙ୍କୁ କହୁଛି, କାହିଁକିନା ସେଇଟା ଆପଣଙ୍କ ପାଇଁ ଷ୍ଟ୍ରେସ୍, ଆନଜାଇଟି ଆଉ ଡିପ୍ରେସନ୍ର କାରଣ। ଆଉ ଯେତେବେଳେ ଆପଣ ରାତିରେ ରହୁଛନ୍ତି, ନ ଶୋଇ ଅନିଦ୍ରା ହେଇ ରହୁଛନ୍ତି, ଆପଣଙ୍କ ମାଇଣ୍ଡରେ ବହୁତ ନେଗେଟିଭ୍ ଥଟ୍ସ ଆସୁଛି, ପାଷ୍ଟର ସବୁ ଜିନିଷ ଆସୁଛି, ଯାହା ଆପଣଙ୍କ ପାଇଁ ମାନେ ନେଗେଟିଭ୍ ହିଁ, ଯାହା ସବୁ ଖରାପ ହେଇଥିଲା, କିଏ କ'ଣ କରିଥିଲା, କିଏ କ'ଣ କହିଥିଲା, ଏସବୁ ଆପଣ ଭାବୁଛନ୍ତି। ତ ଆପଣଙ୍କ ଫ୍ୟୁଚର୍ ସେଲ୍ଫ ଆପଣଙ୍କୁ ମନା କରୁଛି, ସେସବୁ ଭାବି ନିଜର ଟାଇମ୍କୁ ବର୍ବାଦ କରନ୍ତୁ ନାହିଁ। ନାଇଟ୍ ଅଫ୍ ସୋର୍ଡସ୍, ମୋତେ ଏମିତି ଲାଗୁଛି କୌଣସି ଗୋଟେ ଡିସିଜନ୍ ଆପଣଙ୍କୁ ନେବା ଆବଶ୍ୟକ ଅଛି, ଯାହାକୁ ଆପଣ ଡିଲେ କରୁଛନ୍ତି, ଯାହାକୁ ଆଭଏଡ଼ କରୁଛନ୍ତି। କିନ୍ତୁ ଆପଣଙ୍କ ଫ୍ୟୁଚର୍ ସେଲ୍ଫ କହୁଛି ଯେ ଯାହା ଆପଣ ଭାବୁଛନ୍ତି ସେଇଟା ଠିକ୍, ଆଉ ସେଇ ଡିସିଜନ୍ ଆପଣଙ୍କୁ ନେବା ଆବଶ୍ୟକ ଅଛି। ଆଉ କ'ଣ ଆପଣଙ୍କ ଫ୍ୟୁଚର୍ ସେଲ୍ଫ ଆପଣଙ୍କୁ କହିବାକୁ ଚାହୁଁଛନ୍ତି? ଆପଣଙ୍କ ଫ୍ୟୁଚର୍ ସେଲ୍ଫ କହୁଛନ୍ତି, ସବୁ ଜିନିଷକୁ ଏତେ ସିରିୟସଲି ନିଅନ୍ତୁ ନାହିଁ। କିଏ କ'ଣ କହୁଛି, କିଏ କ'ଣ ଭାବୁଛି ଆପଣଙ୍କ ବିଷୟରେ, ଅନ୍ୟ ଲୋକମାନେ ଆପଣଙ୍କ ବିଷୟରେ କ'ଣ ଓପିନିଅନ୍ ଦେଉଛନ୍ତି, କ'ଣ ଗସିପ୍ କରୁଛନ୍ତି, କ'ଣ ଚର୍ଚ୍ଚାରେ ଚାଲିଛି ଆପଣଙ୍କ ବିଷୟରେ, କ'ଣ ନେଗେଟିଭ୍ ଗସିପ୍ ଚାଲିଛି, ସେସବୁକୁ ନେଇ ଏତେ ସିରିୟସ୍ ହୁଅନ୍ତୁ ନାହିଁ। ସେସବୁର ଷ୍ଟ୍ରେସ୍ ଆପଣଙ୍କୁ ନେବାକୁ ଆପଣଙ୍କ ଫ୍ୟୁଚର୍ ସେଲ୍ଫ ମନା କରୁଛି, କାହିଁକିନା ଯାହା ବର୍ତ୍ତମାନ ଯେଉଁ ଲୋକମାନେ ଆପଣଙ୍କ ବିଷୟରେ ନେଗେଟିଭଲି ଗସିପ୍ କରୁଛନ୍ତି, ଆପଣଙ୍କ ଫ୍ୟୁଚରରେ ନେକ୍ସଟ 1-2 ଇୟର୍ ଭିତରେ ସେଇମାନେ ହିଁ ଆପଣଙ୍କ ବିଷୟରେ ଭଲ କଥା କହୁଥିବେ। ଆପଣ ସେଇଟା ମାନେ ଆପଣଙ୍କ ଫ୍ୟୁଚର୍ ସେଲ୍ଫ ସେଇ ଜିନିଷଟି କହୁଛି ଯେ ବର୍ତ୍ତମାନ ସେ ଆପଣଙ୍କ ବିଷୟରେ ଗସିପ୍ କରୁଛନ୍ତି, ସେଇ ଟାଇମ୍କୁ ସେ ଆପଣଙ୍କୁ ଆଡ଼ମାୟାର କରିବେ ଆଉ ଆପଣଙ୍କ ବିଷୟରେ ଅନ୍ୟ ଲୋକମାନଙ୍କୁ ଭଲ ଭଲ କଥା ସବୁ କହିବେ। ତ ଏଇ ଜିନିଷଟି ଆପଣଙ୍କ ଫ୍ୟୁଚର୍ ସେଲ୍ଫ ଏଇଟା ମଧ୍ୟ କହୁଛି ଯେ ଆପଣ ଯେଉଁ ଭାବୁଛନ୍ତି ଆପଣ ଏକୁଟିଆ ଅଛନ୍ତି, ଆପଣଙ୍କ କେହି ସପୋର୍ଟ ସିଷ୍ଟମ୍ ନାହିଁ, ଆପଣଙ୍କ କେହି ବେଶୀ ଫ୍ରେଣ୍ଡ ନାହାନ୍ତି, କେହି ଆପଣଙ୍କୁ ବୁଝୁନାହାନ୍ତି, ତ ଏଇ ଯେଉଁ ଏଲୋନନେସ୍ ଆପଣ ଅଛନ୍ତି, ଏଲୋନନେସ୍ ଯେଉଁ ଏକୁଟିଆ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଏଇ ଟାଇମ୍କୁ ଭଲ କାମରେ ୟୁଜ୍ କରନ୍ତୁ। ଏଇ ଟାଇମ୍କୁ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ଆପଣ ୟୁଜ୍ କରନ୍ତୁ। ବସିକି ଓଭର ଥିଙ୍କିଂ କରିକି କାନ୍ଦିବା ବଦଳରେ ଆପଣ କ'ଣ କରିଲେ ଆପଣଙ୍କ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଆସିପାରିବ, ଆପଣଙ୍କ କ୍ୟାରିୟରରେ କିଛି ଆପଣ ଭଲ କରିପାରିବେ, କିଛି ନୂଆ ଜିନିଷ ଶିଖିବା, ଟ୍ୟାଲେଣ୍ଟ କିଛି ନୂଆକୁ ମାନେ ଟ୍ରାଏ କରିବା, କିଛି ନୂଆ ଜିନିଷ ଟ୍ରାଏ କରିବା, ନୂଆ ଜିନିଷ ଶିଖିବା ଆଉ ସେଇ ଜିନିଷକୁ ନିଜର କ୍ୟାରିୟରରେ ୟୁଜ୍ କରିବା, ଏଇ ଜିନିଷଟି ଆପଣଙ୍କୁ କରିବାକୁ କୁହାଯାଉଛି। ମାନେ ଟାଇମ୍ ଲସ୍ କରନ୍ତୁ ନାହିଁ। ଆପଣ ଏକୁଟିଆ ଅଛନ୍ତି ତ ଆପଣଙ୍କ ପାଖେ ବହୁତ ଟାଇମ୍ ଅଛି। ଯେତେ ଲୋକ ରହିବେ ସେତେ ଆପଣ ଡିଷ୍ଟର୍ବ ରହିବେ ଆଉ ଆପଣଙ୍କୁ ସେତିକି ଟାଇମ୍ ମିଳିବ ନାହିଁ, ଆପଣ ନିଜ ଉପରେ ସେଇ ଟାଇମ୍କୁ ସ୍ପେଣ୍ଡ କରିପାରିବେ, ନିଜ ପାଇଁ କିଛି ଭାବିପାରିବେ। ତ ଏଇ ଟାଇମ୍ରେ ଆପଣଙ୍କୁ ନିଜ ବିଷୟରେ ଭାବିବାର ଅଛି ଆଉ ନିଜ ପାଇଁ କିଛି ଆକ୍ସନ୍ ନେବାର ଅଛି, କିଛି ଭଲ ଜିନିଷରେ ଆପଣଙ୍କ ଟାଇମ୍କୁ ଖର୍ଚ୍ଚ କରିବାକୁ ଆପଣଙ୍କ ଫ୍ୟୁଚର୍ ସେଲ୍ଫ କହୁଛି। ତା ସହିତ ଆପଣଙ୍କ ଫ୍ୟୁଚର୍ ସେଲ୍ଫ ଏଇଟା ମଧ୍ୟ କହୁଛି, କାହିଁକିନା ଏଇ କାର୍ଡ଼ ପରେ ହିଁ ଏଇ କାର୍ଡ଼ଟି ତା ତଳେ ଆସିଛି, ତ ଆପଣଙ୍କୁ ଓଭର ଥିଙ୍କିଂରୁ ବଞ୍ଚିବାର ଅଛି। ବେଶୀ ଓଭର ଥିଙ୍କିଂ କରନ୍ତୁ ନାହିଁ, ଏତେ ସବୁ ଜିନିଷକୁ ନେଇ ଭାବନ୍ତୁ ନାହିଁ। ଆଉ ଯାହା ବି ଆପଣଙ୍କୁ ସର୍ଭ କରୁନି, ଆପଣଙ୍କୁ ଲାଗୁଛି ଆପଣଙ୍କ ଲାଇଫ୍ରେ ବହୁତ ନେଗେଟିଭ୍ ଆଉ ଷ୍ଟକ୍ ଏନର୍ଜି ସେ ପର୍ସନ୍ କିମ୍ବା ସେ ସିଚୁଏସନ୍, ସେ ରିଲେସନ୍ କ୍ରିଏଟ୍ କରୁଛି, ସେଇ ଜାଗା, ସେଇ ସିଚୁଏସନ୍, ସେଇ ପର୍ସନ୍, ସେଇ ସବୁରୁ ଆପଣଙ୍କୁ ମୁଭ୍ ଅନ୍ ହେବାର ଅଛି। ସେ ସବୁକୁ ପଛରେ ଛାଡ଼ି ଲାଇଫ୍ରେ ଆଗକୁ ବଢ଼ିବା ଶିଖିବାକୁ ପଡ଼ିବ। ଏଇ ଟାଇମ୍ରେ ହିଁ ଆପଣ ଯଦି ଏଇଟା କରିବେ, ତାହେଲେ ଆପଣଙ୍କ ଫ୍ୟୁଚର୍ ସେଲ୍ଫ ଯେଉଁ ବର୍ତ୍ତମାନ ଏତେ ସକ୍ସେସଫୁଲ୍ ଲାଇଫ୍କୁ ବଞ୍ଚୁଛି, ସେଇ ଜାଗାରେ ଆପଣ ପହଞ୍ଚି ପାରିବେ। ଏଇଠି ଯେଉଁ ଆପଣଙ୍କୁ କୁହାଯାଉଛି ଡିସିଜନ୍, ଆପଣଙ୍କୁ ନିଜ ଡିସିଜନ୍ ଉପରେ କେଉଁଠି ନା କେଉଁଠି ଯେଉଁ ଡାଉଟ୍ ହେଉଛି, ମୁଁ କହିଲି ଗୋଟେ ଡିସିଜନ୍ ନେବା ଆବଶ୍ୟକ ଅଛି। ଏ ଜାଗାରେ ଯେମିତି ୟୁନିଭର୍ସଙ୍କ ଉପରେ ଆପଣଙ୍କୁ ସରେଣ୍ଡର କରିବାର ଅଛି ଆଉ ଯାହା ଭାବୁଛନ୍ତି ସେ ଜିନିଷକୁ ଆଉ ଅଧିକ ନ ଭାବି ତାକୁ ଆକ୍ସନ୍ରେ କନଭର୍ଟ କରିବା ପାଇଁ ଯେମିତି ଆପଣଙ୍କ ଫ୍ୟୁଚର୍ ସେଲ୍ଫ କହୁଛି। ତ ନିଜ ଉପରେ ଟିକେ ଟ୍ରଷ୍ଟ ଦେଖାନ୍ତୁ, ନିଜର।
ନିଜ ମାଇଣ୍ଡକୁ, ନିଜ ମନକୁ, ଆପଣଙ୍କ ମନରେ କ'ଣ ଚାଲିଛି ଆକ୍ଚୁଆଲି ସେସବୁ ଠିକ୍ ଅଛି ଆପଣଙ୍କ ପାଇଁ। ଆପଣଙ୍କ ଗଟ୍ ଫିଲିଂ, ଆପଣଙ୍କର ଇଣ୍ଟୁଇସନ୍ ଆପଣଙ୍କୁ କ'ଣ କହୁଛି, ସେଇ କଥାକୁ ଥରେ ଶୁଣନ୍ତୁ ଆଉ ସାହସ କରନ୍ତୁ ଆକ୍ସନ୍ ନେବା ପାଇଁ। ଆପଣଙ୍କ ଫ୍ୟୁଚର୍ ସେଲ୍ଫ ଏଇଟା ମଧ୍ୟ କହୁଛି ଯେ ଆପଣଙ୍କ ଲାଇଫ୍ରେ ବହୁତ ସାରା ନ୍ୟୁ ବିଗିନିଂ ଆସୁଛି, ସ୍ପେଶିଆଲି ଆପଣଙ୍କର କ୍ୟାରିୟରରେ, ଆପଣଙ୍କ ହେଲ୍ଥରେ, ଆପଣଙ୍କର ମନି, ଫାଇନାନ୍ସିଆଲ୍ ଷ୍ଟେବିଲିଟି ଆପଣଙ୍କର ଆଗକୁ ଫ୍ୟୁଚର୍ରେ ବହୁତ ଅଛି। ଦେଖନ୍ତୁ, ନେକ୍ସଟ 3 ଇୟର୍ ଭିତରେ, ନେକ୍ସଟ 1 ଟୁ 3 ଇୟର୍ର ଏନର୍ଜି ଆସିଛି। ତ ବର୍ତ୍ତମାନ ଆପଣଙ୍କୁ ମେ ବି ଲାଗୁଛି ଯେ ଆପଣଙ୍କ ଦ୍ୱାରା କିଛି ବି ହେଉନି, ଆପଣ ବହୁତ ଟାଇମ୍କୁ ନଷ୍ଟ କରୁଛନ୍ତି, ଆପଣ କିଛି କରିପାରିବେ ନାହିଁ। କିନ୍ତୁ ସେଇ ଯେଉଁ ସ୍କିଲ୍କୁ, ଯେଉଁ ଟ୍ୟାଲେଣ୍ଟକୁ, ଯେଉଁ ଆଇଡ଼ିଆକୁ ଧରି ଆପଣ ବସିଛନ୍ତି, ଯଦି ସେଇଟାକୁ ଆପଣ ଭଲ ଭାବରେ ୟୁଜ୍ କରିବେ, ଆପଣଙ୍କ ଟାଇମ୍କୁ ବର୍ବାଦ ନ କରି ଠିକ୍ ଭାବରେ ଆପଣ ଯଦି ଖର୍ଚ୍ଚ କରିବେ, ତାହେଲେ ଆପଣ ଏଇ ପୋଜିସନ୍ରେ ପହଞ୍ଚିଯିବେ ଯେଉଁଠି ଆପଣଙ୍କ ପାଖରେ ଏତେ ସବୁ ଜିନିଷ ଅଛି ଯେ ଆପଣ ନିଜ ଲାଇଫ୍କୁ ନେଇ ବହୁତ ସାଟିସ୍ଫାଏଡ଼୍ ଅଛନ୍ତି, ବହୁତ ଖୁସି ଅଛନ୍ତି ଆଉ ଆପଣଙ୍କ ଫ୍ୟାମିଲି ମଧ୍ୟ ଆପଣଙ୍କୁ ନେଇ ବହୁତ ଖୁସିରେ ଅଛନ୍ତି, ମାନେ ବହୁତ ପ୍ରାଉଡ଼୍ ଫିଲ୍ କରୁଛନ୍ତି ଆପଣଙ୍କ ଉପରେ। ଆପଣ ଏଇ ଏନର୍ଜିରେ ପହଞ୍ଚିବାକୁ ଯାଉଛନ୍ତି ଯାହା ପାଖେ ସବୁ କିଛି ଅଛି ଆଉ ଅନ୍ୟମାନଙ୍କୁ ସେ ପ୍ରୋଭାଇଡ଼ କରିପାରୁଛି। ତ ଏଇ ଏନର୍ଜିରେ ଆପଣ ସେତେବେଳେ ପହଞ୍ଚିବେ ଯେତେବେଳେ ଆପଣ ବର୍ତ୍ତମାନ ନିଜର ଟାଇମ୍କୁ ବର୍ବାଦ ନ କରି ନିଜର ଭଲ ଇମ୍ପ୍ରୁଭମେଣ୍ଟ ପାଇଁ ଆପଣ ଖର୍ଚ୍ଚ କରିବେ। ତ ଆପଣଙ୍କ ଫ୍ୟୁଚର୍ ସେଲ୍ଫ ଏଇଟା ଅର୍ଜେଣ୍ଟଲି ଆପଣଙ୍କୁ କହିବାକୁ ଚାହୁଁଛନ୍ତି ଯେ ଆପଣ ଯେଉଁ ଟାଇମ୍ରେ ଏକା ଆପଣ ଫିଲ୍ କରୁଛନ୍ତି, ଏଇ ଟାଇମ୍କୁ କିଛି ଭଲ କ୍ରିଏଟିଭ୍ କାମ କରିବାରେ ୟୁଜ୍ କରନ୍ତୁ ଆଉ ସେ କ୍ରିଏଟିଭିଟି ଯେମିତି ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ହେଲ୍ପ କରିପାରିବ, ସେଇଭଳି କିଛି ଟ୍ୟାଲେଣ୍ଟ, ସେଇଭଳି କିଛି ସ୍କିଲ୍, ନଲେଜକୁ ଆପଣ ଗେନ୍ କରନ୍ତୁ ଆଉ ସେଇଟାକୁ ଆପଣଙ୍କ ଲାଇଫ୍ରେ ୟୁଜ୍ କରନ୍ତୁ। ତାହେଲେ ଆପଣଙ୍କର ଫ୍ୟୁଚର୍ ବହୁତ ବ୍ରାଇଟ୍ ଆଉ ଷ୍ଟେବଲ୍ କ୍ୟାରିୟର୍ ଆପଣ ବନେଇ ପାରିବେ ନିଜ ପାଇଁ। ତ ଏଇଟା ଥିଲା ଅର୍ଜେଣ୍ଟ ମେସେଜ୍ ଆପଣଙ୍କ ଫ୍ୟୁଚର୍ ସେଲ୍ଫରୁ ଆପଣଙ୍କ ପାଇଁ। ଆଶା କରୁଛି ଆପଣଙ୍କୁ କିଛି ଗାଇଡ଼େନ୍ସ ନିଶ୍ଚୟ ରିସିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏ ଭିଡ଼ିଓକୁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।